ହାଇ, ହ୍ୟାଲୋ, ନମସ୍କାର। କ୍ୟାରିୟର ଓଡ଼ିଶା ଟପ୍ 20 ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଲ୍ୟାଣ୍ଡଫଲ୍ କଲା ବାତ୍ୟା। ଆଜି ଓଡ଼ିଶାରେ ଏହିସବୁ ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ତାଣ୍ଡବ ରଚିବ ବର୍ଷା। ଏବେ ଭୀଷଣ ବାତ୍ୟା ରୂପ ଧରି ସ୍ଥଳଭାଗରେ ଛୁଇଁଅଛି ବାତ୍ୟା ମନ୍ଥା। ଅନ୍ତର୍ଜାତୀୟ ମଡେଲର ଆକଳନ ଅନୁସାରେ ରାତିରେ ଭୟଙ୍କର ରୂପ ନେଇଛି ବାତ୍ୟା ମନ୍ଥା। ଆଜି ଓଡ଼ିଶାରେ 90ରୁ 100 କିମି ପବନ ବହିବାର ଦେଖାଯାଇଛି। ପରବର୍ତ୍ତୀ ଖବର, ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ କରିବେ ଶ୍ରଦ୍ଧାଳୁ। ପଞ୍ଚୁକରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ, ଦର୍ଶନ ଶୃଙ୍ଖଳା ଓ ନିର୍ଦ୍ଧାରିତ ସମୟରେ ମହାପ୍ରସାଦ ବ୍ୟବସ୍ଥା ନିମନ୍ତେ ସହଳ ନୀତି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରାକ୍ ପ୍ରସ୍ତୁତି କରିଛି। ଭିଡ଼କୁ ନିୟନ୍ତ୍ରଣ ନିମନ୍ତେ ଏବେଠାରୁ ଶ୍ରୀମନ୍ଦିର ବାହାରେ ମିରିଚି କୋର୍ଟ ଛକ ପର୍ଯ୍ୟନ୍ତ ଲୁହା ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ସରକାର କଲେ ବଡ଼ ଘୋଷଣା, ଏହି ଭୁଲ ଥିଲେ ମିଳିବନି ପିଏମ୍ କିଷାନ ଟଙ୍କା। ଗୋଟିଏ ପଟେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରିଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କେନ୍ଦ୍ର ସରକାର ବର୍ଷକ ପ୍ରତି 4 ମାସକୁ ଥରେ ଚାଷୀମାନଙ୍କୁ ପିଏମ୍ କିଷାନ ଚାଷୀମାନଙ୍କୁ 2000 ଟଙ୍କା ପ୍ରଦାନ କରିଛନ୍ତି। ଶେଷ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତେଣୁ ଘୋଷଣା ଅଧୀନରେ 21ତମ କିସ୍ତି ନଭେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଦାନ କରିବାର ଆଶା କରାଯାଇଛି, କାରଣ ଆଗକୁ ବିହାର ନିର୍ବାଚନ ଅଛି।